ଏମ୍‌ସ ଭୁବନେଶ୍ବରରେ ଛାତ୍ରଛାତ୍ରୀ ଓ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିବା ରୋଗୀଙ୍କ ଖାଦ୍ୟରେ ସାମିଲ ହୋଇଛି ରାଜ୍ୟର ପାରମ୍ପରିକ ତଥା ପୋଷଣଯୁକ୍ତ ଖାଦ୍ୟ ମାଣ୍ଡିଆ। ଛାତ୍ରଛାତ୍ରୀ, ରୋଗୀଙ୍କୁ ଉତ୍ତମମାନର ସୁସ୍ଥ ଓ ପୁଷ୍ଟିକର ଖାଦ୍ୟ ଯୋଗାଇଦେବାର ମହତ ଉଦ୍ଦେଶ୍ୟ ନେଇ ଏହି ଜାତୀୟ ସ୍ବାସ୍ଥ୍ୟ ପ୍ରତିଷ୍ଠାନରେ ମାଣ୍ଡିଆକୁ ଖାଦ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ପବିତ୍ର ଉତ୍କଳ ଦିବସ ଓ ଜି-୨୦ ଜନଭାଗିଦାରୀ ଅଭିଯାନର ଶୁଭାରମ୍ଭ ସ୍ବରୂପ ଏମ୍‌ସ ଭୁବନେଶ୍ୱର କାର୍ଯ୍ୟବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ବାସ ବ୍ୟବସ୍ଥାକୁ ଆରମ୍ଭ କରିଥିଲେ। ରୋଗୀଙ୍କୁ ମାଣ୍ଡିଆଯୁକ୍ତ ଖାଦ୍ୟ ବଣ୍ଟନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ନିଜେ ମିଶି ମଧ୍ୟାହ୍ନ ଭୋଜନ ଖାଇଥିଲେ ଡାକ୍ତର ବିଶ୍ବାସ। ବ୍ୟାପକ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଲୋକଙ୍କୁ ମାଣ୍ଡିଆ ଉପରେ ଲିଖିତ ହ୍ୟାଣ୍ଡବୁକ୍ ମଧ୍ୟ ବଣ୍ଟନ କରାଯାଇଛି। ମାଣ୍ଡିଆ ସେବନର ଉପକାରିତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଓ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଏମ୍‌ସ ଓପିଡିରେ ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ସୁମନ୍ତ, ପ୍ରଥମେ ମିଲେଟ୍ ମିଶନ ଜରିଆରେ ମାଣ୍ଡିଆର ଯେଉଁଭଳି ଭାବରେ ପ୍ରଚାର ହେଲା, ବର୍ତ୍ତମାନ ଏମ୍‌ସରେ ମଧ୍ୟ ମାଣ୍ଡିଆ ଯୁକ୍ତ ଖାଦ୍ୟ ମିଳିବ, କଣ ଦେଖୁଛନ୍ତି ବର୍ତ୍ତମାନ ପ୍ରତିକ୍ରିୟା କଣ ଆସିଛି ନେଇ?
ଯଦି ଆମେ କହିପାରିବା, ରାଜ୍ୟ ସରକାର ମଧ୍ୟ ମିଲେଟ୍ ମିଶନକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି ଏବଂ ଆମେ ଦେଖିବା କେବଳ ଟ୍ରାଇବାଲ ଏରିଆରେ ନୁହଁ, ରାଜ୍ୟର ମଧ୍ୟ ଅନେକ ଅଞ୍ଚଳରେ, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀ ଏପଟେ ମଧ୍ୟ ବଡ ବଡ ସିଟି ଗୁଡାକରେ ମଧ୍ୟ ମାଣ୍ଡିଆର ଚାହିଦା ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ କ୍ରୟ କରାଯାଉଛି ବା ବିକ୍ରୟ କରାଯାଉଛି। ତେଣୁ ସବୁଠୁ ବଡ କଥା ହେଉଛି, ଗତକାଲି ଏମ୍ସରେ ଯୋଉ କଥା ସାମ୍ନାକୁ ଆସିଲା ତାହା ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ। ତେଣୁ ମାଣ୍ଡିଆକୁ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଖାଦ୍ୟ ତାଲିକାରେ ସାମିଲ କରାଗଲା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ନିଜେ କାଲି ମାଣ୍ଡିଆ ଖାଇଥିଲେ ଏମ୍ସର ନିର୍ଦ୍ଦେଶକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ତା ସାଙ୍ଗରେ ମଧ୍ୟ ଯୋଉମାନେ ରୋଗୀମାନେ ଥିଲେ, ତାଙ୍କ ସମ୍ପର୍କୀୟମାନେ ଥିଲେ, ସେ ନେଇକି ଗୋଟିଏ କର୍ମଶାଳାର ଆୟୋଜନ କରାଯାଇଥିଲା। ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ଏ ସଂକ୍ରାନ୍ତରେ ଗୋଟେ ମେସେଜ ଦିଆଯାଇଥିଲା। ତେଣୁ ମାଣ୍ଡିଆ କିଭଳି ଭାବରେ ଗୋଟେ ପୁଷ୍ଟିସାର ଏବଂ ମାଣ୍ଡିଆ କିଭଳି ଭାବରେ ଗୋଟେ ଖାଦ୍ୟ ଉପଯୋଗୀ ଏବଂ ତାହା ପୋଷଣଯୁକ୍ତ ଏବଂ ସବୁଠୁ ବଡ କଥା ହଉଛି ମାଣ୍ଡିଆ ଆମ ଶରୀର ପାଇଁ କେତେ ଉପଯୁକ୍ତ, ତେଣୁ ସେ ନେଇକି ମଧ୍ୟ ଗୋଟେ ବଡ ମେସେଜ ଦିଆଯାଇଥିଲା। ଏବଂ ସବୁଠୁ ବଡ କଥା ହଉଛି ଛାତ୍ରଛାତ୍ରୀମାନଙ୍କ ଯୋଉ ଖାଦ୍ୟ ତାଲିକାରେ ତାକୁ ସାମିଲ କରାଗଲା ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଯୋଉମାନେ ସେଠି ହଷ୍ଟେଲରେ ରହୁଛନ୍ତି, ଯୋଉମାନେ ସେଠି କୋର୍ସ କରୁଛନ୍ତି ଏବଂ ଯୋଉମାନେ ସେଠି ଷ୍ଟାଫ ଅଛନ୍ତି, ତେଣୁ ସେମାନେ ମଧ୍ୟ ଏହାର ମଧ୍ୟ ଲାଭ ବିଷୟରେ ମଧ୍ୟ ଜାଣିଲେ ଏବଂ ବିଶେଷ କରିକି ସେ ମାଣ୍ଡିଆ ଖାଇଲେ କେତେ ଆମ ଶରୀର ପାଇଁ ଭଲ, ତେଣୁ ସେ ନେଇକି ମଧ୍ୟ ଗତକାଲି ଯୋଉଭଳି ଭାବରେ ନିଜେ ନିର୍ଦ୍ଦେଶକ ତାଙ୍କର ମତ ରଖିଥିଲେ ଏବଂ ସମସ୍ତେ ଖାଇଥିଲେ, ତେଣୁ ଇଏ ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ। କେବଳ ଏମ୍ସର ନିର୍ଦ୍ଦେଶକ ଯୋଉ କଥା କାଲି କରିଛନ୍ତି ଏବଂ ଯୋଉଭଳି ଭାବରେ ଏମ୍ସର ଛାତ୍ରଛାତ୍ରୀମାନଙ୍କ ସହିତ ସାମିଲ କରାଯାଇଛି ଖାଦ୍ୟ ତାଲିକାରେ, ତେଣୁ ଅନ୍ୟମାନେ ମଧ୍ୟ ତାକୁ ଗ୍ରହଣ କରିବେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଆମେ କହିପାରିବା ମିଲେଟ୍ ମିଶନ ମଧ୍ୟ ତ୍ୱରାନ୍ୱିତ ହୋଇଛି ଏବଂ ପ୍ରତ୍ୟେକ ସ୍ଥାନରେ ମଧ୍ୟ ମାଣ୍ଡିଆକୁ ବିଶେଷ ଭାବରେ ଗୋଟେ ଅଗ୍ରାଧିକାର ମିଳୁଛି।
ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା କଣ ଆସିଛି ସୁମନ୍ତ? ଯେତେବେଳେ ଏଇ ମାଣ୍ଡିଆକୁ ଯୋଡ଼ା ହେଲା ଏମ୍ସରେ, ଏବଂ ଯୋଉ ରୋଗୀମାନେ ଅଛନ୍ତି ଏବଂ ଯୋଉମାନେ ସମ୍ପର୍କୀୟ ଅଛନ୍ତି, ସେମାନେ ଖାଦ୍ୟ ଖାଇ କଣ କହିଲେ?
ଯୋଉମାନେ କାଲି ଖାଦ୍ୟ ଖାଉଥିଲେ ଏବଂ ନିଜେ ଯେତେବେଳେ ରୋଗୀ ଏବଂ ଅନ୍ୟ ଷ୍ଟାଫଙ୍କ ସହିତ ନିଜେ ନିର୍ଦ୍ଦେଶକ ମାଣ୍ଡିଆ ଖାଉଥିଲେ, ତେଣୁ ଏହା ଗୋଟିଏ କଥା ହଉଛି ଏହା ସ୍ୱାଦିଷ୍ଟ, ଏହା ମଧ୍ୟ ଗୋଟେ ଡାଇବେଟିସ୍ ପେସେଣ୍ଟ ହଉ, ଅନ୍ୟ କୌଣସି ପେସେଣ୍ଟ ହଉ, ତେଣୁ ଏହା ଖାଇଲେ ତାର କୌଣସି ଗୋଟେ ପ୍ରତିକ୍ରିୟା ନାହିଁ। ତେଣୁ ଅନ୍ୟ ଖାଦ୍ୟ ଅପେକ୍ଷା ମାଣ୍ଡିଆ ଯାହା ଯିଏ ଖାଇବ, ତେଣୁ ତାହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବା ଲାଭଦାୟକ। ତେଣୁ ଯେତେବେଳେ ଫିଡବ୍ୟାକ୍ ନିଆଯାଇଥିଲା, ତେଣୁ ସମସ୍ତେ ମଧ୍ୟ ଗୋଟେ ଭୁରି ଭୁରି ପ୍ରଶଂସା କରିଥିଲେ। ଏବଂ ଯଦିଓ ଅନ୍ୟ ଖାଦ୍ୟରେ ଯଦି ଯୋଉଭଳି ଭାବରେ ଆମେ ଆପଣ ଯୋଉ କଥା କହୁଛନ୍ତି, ରୁଟି ହଉ, ଭାତ ହଉ କିମ୍ବା ଅନ୍ୟ କୌଣସି ରୋଷେଇରେ ଯେତିକି ପରିମାଣରେ ସରିଥାଏ ନିଆଁ ବା ଯାହା ଯେତେବେଳେ ବିନିଯୋଗ ହୋଇଥାଏ, ତେଣୁ ମାଣ୍ଡିଆରେ କିନ୍ତୁ ତାହା କମ ବିନିଯୋଗ ହୋଇଥାଏ। କାରଣ ଯଦି ଆମେ କହିପାରିବା ମାଣ୍ଡିଆ ଖୁବ କମ ସମୟ ଭିତରେ ହୋଇପାରେ, ମାଣ୍ଡିଆକୁ ମଧ୍ୟ ଜଣେ ବ୍ୟକ୍ତି ଯଦି ଖାଇବ ତେଣୁ ତାର କୌଣସି ଅସୁବିଧା ହେବାର ନାହିଁ। ତେଣୁ କାଲି ଯେତେବେଳେ ମାଣ୍ଡିଆକୁ ନିଜେ ଡକ୍ଟର ଆଶୁତୋଷ ବିଶ୍ବାସ ଏବଂ ଅନ୍ୟ ଷ୍ଟାଫ ମାନେ ଛାତ୍ରଛାତ୍ରୀଙ୍କୁ ଦିଆଗଲା, ତେଣୁ ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା ଥିଲା ପଜିଟିଭ। ତେଣୁ ଏହା ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ଗୋଟିଏ ଏକ୍ଜାମ୍ପଲ ଏବଂ ସମସ୍ତେ ମାଣ୍ଡିଆ ଖାଇବା ଉଚିତ ଏବଂ ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ହିତକର, ପୋଷଣଯୁକ୍ତ, ଆମେ ଯଦି କହିପାରିବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏବଂ କେବଳ ଏତିକି ନୁହଁ, ଯଦି ରାଜ୍ୟ ସରକାର ମିଲେଟ୍ ମିଶନକୁ ଅଗ୍ରାଧିକାର ଦେଇଛନ୍ତି ଏବଂ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀମାନେ ମଧ୍ୟ ଏହାର ମଧ୍ୟ ଗୋଟେ ଲାଭ ନେଇଛନ୍ତି ଏବଂ ଚାରିଆଡେ ମଧ୍ୟ ବିକ୍ରୟ କରାଯାଉଛି। ଆମେ ଖାଲି ମେଳା କଥା କହିବାନି, ଏବେ ବିଭିନ୍ନ ଟାଉନ ଗୁଡାକରେ ମଧ୍ୟ ମିଲେଟ୍ ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ମଧ୍ୟ ମାଣ୍ଡିଆ ବିକ୍ରି କରାଯାଉଛି।
ତେଣୁ ଏଇ ଯୋଉ କାର୍ଯ୍ୟକ୍ରମଟି ଗତକାଲି ଥିଲା, ଇଏ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ।
ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଆଗକୁ ଅନ୍ୟାନ୍ୟ ହସ୍ପିଟାଲରେ ହୁଏତ ମାଣ୍ଡିଆ ମିଳିପାରେ, ଏନେଇ ଆମେ ଆଶାବାଦୀ ରହିବା ସୁମନ୍ତ ବର୍ତ୍ତମାନ ସମୟରେ, କାରଣ ଏମ୍‌ସ ଗୋଟେ ବଡ଼ ଉଦାହରଣ ସାଜିଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।